ଘରୋଇ କମ୍ପାନୀରେ ଚାକିରି ଭଲ ନା ଖରାପ? ଯୁବପିଢ଼ିଙ୍କର କେଉଁ ଚାକିରି ବେଶୀ ପସନ୍ଦ? କେଉଁ ସମସ୍ୟା ଥାଏ ଘରୋଇ କମ୍ପାନୀ ଚାକିରିରେ? ଆଜିକାଲି ବିଶେଷ ଭାବରେ ଆଉ ସରକାରୀ ଚାକିରି ନାହିଁ। ସରକାର ମଧ୍ୟ ଅନେକ କମ୍ପାନୀଗୁଡ଼ିକୁ ଘରୋଇକରଣ କରିଦେଉଛନ୍ତି। ସେଥିପାଇଁ ଏବେ ଯୁବକ ଯୁବତୀ ସବୁ ଘରୋଇ କମ୍ପାନୀ ମୁହାଁ। ତେବେ ଅନେକ ସମୟରେ ଆପଣ ଶୁଣିଥିବେ, ସରକାରୀ ଚାକିରି କଲେ କିଛି ଚିନ୍ତା ନାହିଁ, କାରଣ ସରକାରୀ ଚାକିରିରେ ଯେଉଁ ସବୁ ସୁବିଧା ମିଳେ ତାହା ସବୁ ଘରୋଇ କମ୍ପାନୀରେ ହୁଏତ ମିଳିନଥାଏ। ବେଳେବେଳେ ଏନେଇ ସମସ୍ୟା ମଧ୍ୟ ପରିଲକ୍ଷିତ ହୁଏ। ଅନେକ ଜାଗାରେ କର୍ମଚାରୀଙ୍କର ସିନିୟରଙ୍କ ସହିତ ଛୁଟିକୁ ନେଇ ହେଉ କିମ୍ବା ଟାଇମିଂକୁ ନେଇ ହେଉ ଝଗଡ଼ା ହେବା ସହିତ ମନୋମାଳିନ୍ୟର ମଧ୍ୟ ନଜିର ରହିଛି। ଅନେକ କମ୍ପାନୀରେ କର୍ମଚାରୀ ସାପ୍ତାହିକ ଛୁଟି ନ ନେଇ କାମ କରି ଏକକାଳୀନ ଛୁଟି ପାଇଁ ଆବେଦନ କରନ୍ତି। ସେଇ ଜାଗାରେ କମ୍ପାନୀ କେବେ କେବେ ଛୁଟି ଗ୍ରହଣ କରିଥାଏ ତ କେବେ କେବେ ଏହାକୁ ଅଗ୍ରାହ୍ୟ ମଧ୍ୟ କରେ। ଏମିତିରେ ବି ଯଦି ଦେଖିବା, ଜଣେ କର୍ମଚାରୀ ଯଦି ଛୁଟି ନ ନେଇ କାମ କରୁଛି କିମ୍ବା ଅତିରିକ୍ତ ଛୁଟି ନେଲେ ତାର ଦରମା କଟୁଛି, ତାହେଲେ ଏଥିରେ ହସ୍ତକ୍ଷେପ କରିବାର ପ୍ରଶ୍ନ ଉଠୁନି। କାରଣ ଯଦି ଆପଣ ଅତିରିକ୍ତ ଛୁଟି ନେଉଛନ୍ତି, ଆପଣଙ୍କର ଦରମା କଟୁଛି। ସେହିଭଳି ଯଦି ଆପଣ ଚାହୁଁଛନ୍ତି ଛୁଟିରେ କାମ କରି ଏକକାଳୀନ ଛୁଟି ପାଇଁ ଆବେଦନ କରୁଛନ୍ତି, ଯାହା ସ୍ୱାଭାବିକ କଥା। ଏମିତି କର୍ମଚାରୀ ଜଣକ କରିପାରିବେ ମଧ୍ୟ। ହେଲେ ସବୁବେଳେ ଏମିତି ହୋଇନଥାଏ। ଠିକ୍ ଏମିତି କିଛି କାରଣ ପାଇଁ ବାଧ୍ୟ ହୋଇ କର୍ମଚାରୀ ଜଣକ ଚାକିରି ଛାଡ଼ନ୍ତି ଏବଂ ଘରୋଇ କମ୍ପାନୀରେ ଚାକିରି ପାଇଁ ଅନିଚ୍ଛା ପ୍ରକାଶ କରନ୍ତି। ତେବେ ମୁଖ୍ୟ କଥା ହେଉଛି, ଘରୋଇ କମ୍ପାନୀରେ ଦରମା ନେଇ ସମସ୍ୟା ରହିଥାଏ। ସରକାରୀ ଚାକିରିରେ ଯେଉଁଠି ଆପଣ ମାସ ଆରମ୍ଭରୁ ଦରମା ପାଇଯାଆନ୍ତି, ଘରୋଇ କମ୍ପାନୀରେ କିନ୍ତୁ ଅଧା ମାସରେ ଆପଣଙ୍କୁ ଦରମା ମିଳେ। ହୁଏତ ପ୍ରତି ମାସରେ ବି ଆପଣ ଦରମା ପାଆନ୍ତିନି। ଏମିତି କିଛି କମ୍ପାନୀ ଅଛି ଯେଉଁଠି 2 ମାସ କିମ୍ବା 2.5 ମାସରେ ମଧ୍ୟ ସେମାନେ ଦରମା ଦିଅନ୍ତି, ଯେତେବେଳେ କି ସରକାରୀ ଚାକିରିରେ ଏମିତି ହୋଇନଥାଏ। ଏଥିରେ ଯେଉଁ ପ୍ରକାରର ସୁବିଧା ସୁଯୋଗ ଆପଣଙ୍କୁ ମିଳେ, ଘରୋଇ କମ୍ପାନୀ ଅପେକ୍ଷା ଢେର ଭଲ। ସେଥିପାଇଁ ହୁଏତ ଆଜିକାଲି ଯୁବପିଢ଼ି ସରକାରୀ ଚାକିରି କରିବାକୁ ବେଶୀ ପସନ୍ଦ କରୁଛନ୍ତି ଆଉ ଚେଷ୍ଟା ମଧ୍ୟ କରୁଛନ୍ତି। ତେବେ ଏ ବିଷୟରେ ଆପଣଙ୍କର କ'ଣ ମତାମତ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।